ସରିଲା ନିର୍ବାଚନ, ବଢିଲା ଟେନସନ....ନବୀନ ନିବାସ ଛାଡି ଚାଲିଯିବେ ସୁପ୍ରିମୋ... ବବିଙ୍କୁ ପଡିଲା ଭାଳେଣୀ, 19ରେ ଘୋଷଣା ହେବ ବିଜେଡି ସଭାପତିଙ୍କ ନାଁ। କାହା ହାତରେ ବିଜେଡି ଦାୟିତ୍ୱ ଦେବେ ନବୀନ? ହଁ ଦର୍ଶକ ବନ୍ଧୁ, ଆସନ୍ତା 19 ତାରିଖରେ ବିଜେଡି ସଭାପତିଙ୍କ ନାମ ଘୋଷଣା ହେବ। ଏହା ପୂର୍ବରୁ 16 ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହୋଇସାରିଛି। ବାକି ଜିଲ୍ଲା ସଭାପତିଙ୍କ ନାଁ ଦିନେ କି ଦୁଇ ଦିନ ମଧ୍ୟରେ ଚୂଡ଼ାନ୍ତ ହେବ ଓ ଏହାପରେ ବିଜେଡିର ରାଜ୍ୟ ସଭାପତି ନିର୍ବାଚିତ ହେବେ। ତେବେ 2020 ମସିହାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଷ୍ଟମ ଥର ପାଇଁ ବିଜେଡି ସଭାପତି ହୋଇଥିଲେ। ଏହାପରେ ଚଳିତ ଥର ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କିଏ ହେବ ବିଜେଡିର ରାଜ୍ୟ ସଭାପତି ସେ ନେଇ ସସ୍ପେନ୍ସ ମଧ୍ୟ ବଢୁଛି। କାହିଁକିନା ଦୀର୍ଘ 24 ବର୍ଷ ପରେ ବିଜୁ ଜନତା ଦଳ କ୍ଷମତାଚ୍ୟୁତ ହୋଇଛି। କାନ୍ଧରୁ କ୍ଷମତା ଖସିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡିର ସମସ୍ତ ପୁରୁଣା କମିଟିକୁ ଭାଙ୍ଗି ଦେଇଥିଲେ। ସମନ୍ୱୟ କମିଟି ଗଠନ ହୋଇ ବିଜେଡିର କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟସ୍ତରୀୟ କମିଟି ଗଠନ ହୋଇପାରୁନାହିଁ। ଏସବୁ ଚର୍ଚ୍ଚାରେ ଆଗାମୀ 2-3 ଦିନ ମଧ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ବିଜେଡି ସୁପ୍ରିମୋଙ୍କ ବୟସାଧିକ କାରଣ ହେତୁ ସେ ପୁଣି ଥରେ ସଭାପତି ନ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ବରିଷ୍ଠ ଓ ଯୁବ ନେତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇପାରେ। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ, ପ୍ରତାପ ଦେବ ଓ ଯୁବ ନେତା ପ୍ରଣବ ପ୍ରକାଶ ଦାସ, ପ୍ରଦୀପ ମାଝୀଙ୍କୁ ସାଂଗଠନିକ ପଦପଦବୀରେ ବଡ଼ ଦାୟିତ୍ୱ ମିଳିପାରେ। ତେବେ ପୁଣି ଥରେ ରାଜ୍ୟ ସଭାପତି ଭାବେ ନବୀନ ପଟ୍ଟନାୟକ ଦାୟିତ୍ୱ ନେଉଛନ୍ତି ନା କେଉଁ ଯୁବ ନେତାଙ୍କ ହାତରେ ଦାୟିତ୍ୱ ଦେଇ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି ନବୀନ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।